କଟକ ଶହୀଦ ଭବନରେ ଜୈନ ସମାଜ କଟକ ପକ୍ଷରୁ ଏକ ବିଶାଳ ରକ୍ତଦାନ ଓ ମାଗଣା ଶିଶୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ସେରେବ୍ରାଲ୍ ପାଲ୍ସି, ଅଟିଜିମ୍ ଓ ବୌଦ୍ଧିକ ଅକ୍ଷମତା ପୀଡ଼ିତ ପିଲାମାନଙ୍କ ପାଇଁ ଏହି ଶିବିରରେ ପ୍ରାୟ 200 ଶିଶୁ ପଞ୍ଜୀକୃତ ହୋଇଥିଲେ। ଓଡ଼ିଶା ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଆଣ୍ଡାମାନରୁ ମଧ୍ୟ ଅଭିଭାବକମାନେ ପିଲାମାନଙ୍କୁ ନେଇ ଯୋଗ ଦେଇଥିଲେ। ଡାକ୍ତର ମନୋଜ କୁମାରଜୀଙ୍କ ନେତୃତ୍ୱରେ ମୁମ୍ବାଇ ଓ ପୁନେରୁ ଆସିଥିବା 8 ଜଣିଆ ଚିକିତ୍ସକ ଦଳ ଶିଶୁମାନଙ୍କର ମୂଲ୍ୟାଙ୍କନ କରି ଅଭିଭାବକଙ୍କୁ ଘରେ ଚାଲୁ ରଖିପାରିବା ଥେରାପି ଓ ପରାମର୍ଶ ଦେଇଥିଲେ। ଡାକ୍ତର ଉଜ୍ଜଳ ଦାସ ଓ ତାଙ୍କ ଦଳ ମଧ୍ୟ ସହଯୋଗ କରିଥିଲେ।
ମୋ ନାଁ ଚନ୍ଦନା ଚୌଧୁରୀ। ମୋ ପୁଅ ନାଁ ସାତ୍ୱିକ କର। ସେ 10 ବର୍ଷ। ସେ ଜେନେଟିକ୍ ଡିଜର୍ଡର ତାର ଅଛି, କାଉଡେନ୍ ସିଣ୍ଡ୍ରୋମ୍ ଟାଇପ୍ 1। ଆମେ CDA sector 11ରୁ ଆସିଛୁ। ମୁଁ ସାର୍ଙ୍କ ଭିଡ଼ିଓ ବହୁତ ଭାଇରାଲ ହୁଏ ଇନଷ୍ଟାରେ ମନୋଜ ସାର୍ଙ୍କର। ଆମେ କିନ୍ତୁ ଗୋଟେ ଗ୍ରୁପରେ ଆମର, ଯେହେତୁ ଆମେ ସ୍ପେଶାଲ ଚାଇଲ୍ଡ ଆମର ଗ୍ରୁପ୍ ଅଛି, ଆମ ଗ୍ରୁପରେ ଆମେ ମେସେଜ ପାଇଲୁ ଯେ ସାର୍ ଆସୁଛନ୍ତି କଟକ। ଏଇଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ଯେହେତୁ ସ୍ଲୋ ପ୍ରୋସେସ୍ ବଟ୍ ଇଫେକ୍ଟିଭ। ଆମେ ମା ହିସାବରେ ଆମେ ଚେଷ୍ଟା କରିବୁ ଛୁଆର ସ୍ୱାସ୍ଥ୍ୟ କେମିତି ଭଲ ରହୁ। ଆଉ ଏଇ ଚିକିତ୍ସା ହେଉଛି ନେଚରକୁ କେମିତି ଆମେ କନେକ୍ଟ କରିକି ରଖିବା, ଯାହାକି ଫଳରେ ତାଙ୍କୁ ବେଶୀ ଇଫେକ୍ଟିଭ ହବ। ଏଇଟା ସାର୍ଙ୍କର ପଏଣ୍ଟ ବେସ୍ଡ ମସାଜ ଥେରାପି ଟାଇପର। ବିଭିନ୍ନ ପ୍ରକାର ପିଲାଙ୍କୁ ଆମେ ସର୍ଭେ କରିପାରିବା, ଆମ ପିଲାର କୋଉ ପ୍ରୋବ୍ଲେମ ଅଛି, ଅନ୍ୟର କ'ଣ ଅଛି। ଆମେ ଗୋଟେ ପାରାମିଟର ସେଟ୍ କରିକି ଗୋଟେ ଟ୍ରିଟମେଣ୍ଟ ନେବା, ଯୋଉଟାକି ଆମକୁ ତାର ଫୁଲ୍ ବଡି ପାଇଁ ହେଲ୍ପ କରିବ ଆଉ କଣ୍ଟ୍ରୋଲ କରିବ, ଡେଲି ବେସିସରେ ରେଗୁଲେଟ୍ ହେବ।
ଜୈନ ସମାଜ କଟକ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିବାକୁ ପ୍ରତିଶ୍ରୁତି ଦିଆଯାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।